ବାସୀ ଯେଉଁ ଆଶୀର୍ବାଦ, ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ ଏବଂ ସମସ୍ତ ଝାରସୁଗୁଡ଼ାବାସୀଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା, ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ ପ୍ରଭୁ ଝାଡ଼େଶ୍ୱର ମା ସମଲେଶ୍ୱରୀଙ୍କ ପାଖରେ ଆଶୀର୍ବାଦ ମାଗୁଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯାହା କହେ ତାହା କରେ। ଏ ଲୋକଙ୍କ ସରକାର। ଆପଣ ଦେଖିଥିବେ, ଯେତେବେଳେ ସରକାର ଗଠନ ହେଲା, ମୁଖ୍ୟମନ୍ତ୍ରୀ ଶପଥ ନେଲେ, ଗୋଟିଏ ଘଣ୍ଟା ଭିତରେ କ୍ୟାବିନେଟ୍ ବସିଲା। ଯେଉଁ ସଂକଳ୍ପ ପତ୍ର ଥିଲା, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କର ଚାରି ଦୁଆର ଖୋଲି ଦିଆଗଲା। ଯେଉଁ ସଚିବାଳୟକୁ ସାମ୍ବାଦିକ ବନ୍ଧୁମାନେ 4 ବର୍ଷ ଧରି ଯାଇପାରୁନଥିଲେ, ଗଣମାଧ୍ୟମର ବନ୍ଧୁମାନେ, ସମସ୍ତ ଜନତାଙ୍କ ପାଇଁ, ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଗଲା। 3100 ଟଙ୍କା ଧାନର ନିଷ୍ପତ୍ତି ମଧ୍ୟ ହେଇଯାଇଛି। 50,000 ଟଙ୍କା ଲେଖା କ୍ୟାସ୍ ଭାଉଚର ମା ମାନଙ୍କୁ।